ଯାତ୍ରୀବାହି ବସ୍ ଉପରକୁ ପଥର ମାଡ଼। ବାରଙ୍ଗ ଥାନା ଗୋଡ଼ିସାହି ନିକଟରେ ପଥର ମାଡ଼ ହୋଇଛି। ଘଟଣାରେ ଡ୍ରାଇଭରଙ୍କ ସମେତ ୫ ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ର କର୍ମଚାରୀଙ୍କ ସହ ଗୋଡ଼ିସାହିର କିଛି ଯୁବକଙ୍କର ବଚସା ହୋଇଥିଲା, ଯାହାଫଳରେ ବସ୍ଟି ବାଙ୍କିରୁ ଫେରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ବସ୍କୁ ଅଟକାଇ ପଥର ମାଡ଼ କରିଥିଲେ। ଏନେଇ ଗୋଡ଼ିସାହି ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି।
ସିଗାରେଟ୍ ଟାଣୁଥିଲେ, କହିଲେ ସିଗାରେଟ୍ ତମେ ପକେଇ ଦେଇକି ଆସ, ନହେଲେ ତମେ ଗାଡ଼ିରେ ଚଢ଼ନି। ଯେ ତାଙ୍କର ସକାଳୁ ବୋଧେ ରାଗ ଥିଲା କି କ'ଣ, ସିଏ ଏଇନୁ ଲେଉଟିଲା ବେଳକୁ ଗାଡ଼ିଟା ସେ ମାନେ ଜଗିଲେ ବାଟରେ, କହିଲେ କାହିଁକି ଆମ ଲୋକକୁ ମାନେ ଚଢ଼ଉନଥିଲ ଗାଡ଼ିରେ। ପଥରଟେ ଫୋପାଡ଼ିକି ଡ୍ରାଇଭର ଦେହରେ ନ ବାଜିକି ମୋ ଛାତିରେ ମାନେ ଦାଲକୁ ବାଜିଗଲା, ମୋ ନିଦଟା ଭାଗିଗଲା। ଦେଖିଲା ବେଳକୁ ମୁଁ ଏମିତି ମାନେ ଏଇ ଭ୍ୟାନ୍ଟା ଏମିତି ଥୋଇଥିଲି, ବସିଥିଲି, ଏଠିକି ଆସିକି ଦୁଲକି ପଡ଼ିଲା, ଛାତିରେ ବାଜିକି ଏଠି ପଡ଼ିଲା।
କଟକରୁ ବାଙ୍କି ଯାଉଥିଲୁ। ବାଙ୍କି ଯିବା ଅବସ୍ଥାରେ ଆଗ ଛକରେ ଦିଟା ପିଲା ଅଟକେଇଲେ। ସକାଳେ କଣ ହେଇଛି ଆମେ ଜାଣିନୁ। ଆମେ ଏବେ ଯାଉଥିଲୁ, ସେ ଦିଟା ପିଲା ଅଟକେଇଲେ। ସେ ଭାଇ ଅଛନ୍ତି, ସେ ଭାଇ ଆମର ଗାଡି ଚଲାଉଥିଲେ, ସେ ପଛ ଆଗରୁ ଆସିକି ପଥର ମାରିଛନ୍ତି। ଏ ମାଉସୀଙ୍କର ପଛ ମୁଣ୍ଡ ମାନେ ବ୍ଲଡ ଜମା ହେଇଯାଇଛି, ଆଉ ଏ ମାଉସୀଙ୍କର ଛାତିରେ ପୁରା ମାଡ଼ ହେଇଛି।